ଫ୍ରେଣ୍ଡସ୍, ଏବେ ସକାଳେ ତ ଖିଆଖୁଇ ସରିଯାଇଛି। ଏବେ କ'ଣ କରିବା ଦେଖନ୍ତୁ, କେତେଟା ତୁଳସୀ, କ'ଣ କରିବା ଦେଖିବା ଆସନ୍ତୁ। ତ ଏପଟେ ବି ରେଡ଼ି ସବୁ ହେଇଯାଇଛି। କେତେ ବାବା? ଓହୋ, ତାଟିଆଟା ତ। ଏପଟେ ଦେଖନ୍ତୁ, ଫୁଲ ଗୁନ୍ଥା ହେବା ପାଇଁ ରେଡ଼ି ହେଇସାରିଛି। ମ୍ୟାଡ଼ାମ୍ ବି ରେଡ଼ି ହେଇସାରିଛନ୍ତି। ସେପଟେ ତମେ କ'ଣ କରୁଛ?
ବସିକି ଦେଖୁଛୁ।
ଖାଇସାରିଛୁ? ଖାଇଛୁ। ବର୍ତ୍ତମାନ ଆମେ ମାଳ ଗୁନ୍ଥିବା। ବର୍ତ୍ତମାନ ଆମର ମାଳ ଗୁନ୍ଥା ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ଲମ୍ବା ହବ ମାଳ। ମୁଁ ଆପଣଙ୍କୁ ଗୁନ୍ଥେଇ ସାରିଲେ ଦେଖେଇବି। ମୁଁ ବନ୍ଦ କରିଦେବା। ହେଲେ ଦେଖନ୍ତୁ, ଆମର ମାଳ ଗୁନ୍ଥା ସରିଯାଇଛି। ସେପଟେ ଦେଖନ୍ତୁ କେତେ ପିଲାମାନେ ଖେଳୁଛନ୍ତି। ଆଜି ସ୍କୁଲ ଛୁଟି ନା, ସେଥିପାଇଁ ଆଜି ଦାଣ୍ଡ ପୁରା ଭିଡ଼ ଅଛି। ହେଲୋ ଦେଖନ୍ତୁ। ଦେଖନ୍ତୁ, ମାଳ ଏବେ ରେଡ଼ି, କେତେ ଲମ୍ବା ହେଇଛି ଦେଖନ୍ତୁ, ପୁରା ଲମ୍ବା।
କାହା ପାଇଁ ମାଳ ଗୁନ୍ଥା ହଉଛି?
ଆଜି ରଥଯାତ୍ରା ତ ଜଗନ୍ନାଥ ସୁଭଦ୍ରାଙ୍କ ବଳିଆଙ୍କ ପାଇଁ ହାର ଗୁନ୍ଥା ହଉଛି। ସୁନ୍ଦର ହେଇଛି ତ ସାଙ୍ଗମାନେ କହିବେ।
ବୁଲା ତୁ ବୁଲା। ଏଟା କେତେ ଫୁଟ ଲମ୍ବା?
ଯେତିକି ହେଇଛି ଠାକୁରଙ୍କୁ ପୁରା ହେଇଛି ନା, ସବୁଠୁ ଆମ ମାଳ ଲମ୍ବା ହେଇଛି। ଏଇ ପର୍ସନଟା ହିଁ ଭଲ ଲାଗୁଛି ନା, କାହିଁକି ଏଇଟା ମୋଟା ହେଇଛି ନା। ଏଇଟା ଆଉ ନଥିଲା କଞ୍ଚନ ଫୁଲ। ଦିଦି, ଭଲ ହେଇଛି ଦେଖ। ଆରେ ଆଉ ତ ନଥିଲା ନା କଞ୍ଚନ, ଯେତିକି କଞ୍ଚନ ଫୁଲ ଥିଲା ସେତିକି ସାରିଲେ ନା, ସେଥିପାଇଁ ଆଉ ଏଇଟା।
ପୁଣି ଦିଦା ଆସିଲେ ଆଉ ଥରେ ଫୁଲମାଳ ଗୁନ୍ଥିବା ପାଇଁ। ଯେତିକ ଆଉ ଫୁଲ ବଳିଛି, ସେତିକରେ ଆଉ ଗୋଟେ ମାଳ ଗୁନ୍ଥାଯିବ। ଏଠି ପୁଣି ଶାଗ କଟା ହବ। କାକି ବସିଲେ ଆଉ ଥରେ ଶାଗ କଟିବା ପାଇଁ।
ଆଜି ପୁରା ଲେଟ୍ ହେଇଯାଇଛି, ପୁରା 1 ବାଜିଗଲାଣି, ନହେଲେ ତ ଭୋଗ ଲାଗି ସାରିଥାନ୍ତା। ମାଳ ପାଇଁ ପୁରା ଲେଟ୍।
ଠାକୁର ବସିଛନ୍ତି।
ଥିଲା ବୋଲି ମୁଁ ପୁରା
ନହେଲେ ହଉ, ସକାଳ ତାଟିଆ ଘିନି ଆସିଲି ତାଙ୍କୁ ଦେଇଥିଲି।
ଏଠି ଠାକୁର ବସିଛନ୍ତି।
ନଖ ବଥା ହେଇଗଲା।
ଠାକୁର ବି ମାଳ ଆଜି ପିନ୍ଧିଛନ୍ତି।
ଦେଇକି ଲୁଚେଇକି କାଟି ଆଣିଲି।
ବହୁତ ଟାଇଟ୍ ଟାଣ ହେଇଯାଇଛି ଏଗୁଡ଼ା।
ଗଛଟା ଟାଣୁଆ ହେଇଛି।
ଏ ତୁଳସୀ ବି ଟାଣ ବି ହେଇଯାଇଛି ଗୋଟେ ଗୋଟେ। ଓଲେ ମା, ମଶା ବି।